ଆମେ ରେଲୱେ ବଜେଟ୍ ତ ସାଙ୍ଗରେ ଆମର ଏଇ ଇଣ୍ଟରନେଟ୍ ସିଷ୍ଟମଟା, ଏବେ ତ ଯାହା ଇଣ୍ଟରନେଟ୍ର ଯୁଗ, ତେଣୁ ସବୁଆଡ଼େ ଯେଉଁମାନେ ସେ ଇଣ୍ଟରନେଟ୍ ଫେସିଲିଟି ଯେଉଁ ଯେଉଁ ଏରିଆ ମାନଙ୍କରୁ ନାହିଁ, ଇଣ୍ଟରନେଟ୍ ଦେବା ପାଇଁ ମଧ୍ୟ ଡିମାଣ୍ଡ ସେଥିରେ ରହିଛି। ତା ସାଙ୍ଗରେ ଆଉ ଅନ୍ୟାନ୍ୟ ଆମର ଯେଉଁ ଆବଶ୍ୟକତା, ରେଲୱେ ବଜେଟ୍ର ଆବଶ୍ୟକତା ସାଙ୍ଗରେ ଇଣ୍ଟରନେଟ୍ ଆବଶ୍ୟକତା ଏବଂ ଆମର ଯେଉଁ ରହିଛି ବିଭିନ୍ନ ସେକ୍ଟରରେ, ଆମର ଯେଉଁ ରହିଛି ବିଭିନ୍ନ ବିଭାଗ ସାଙ୍ଗରେ ଯେଉଁ ଲିଙ୍କେଜ୍ ବଜେଟ୍ର ଦାବି ତ ରହିଛି। କେନ୍ଦ୍ର ସରକାର ତ ଆମକୁ ସେ ଅନୁସାରେ ଯେତେ ପରିମାଣରେ ଆମର ଡିମାଣ୍ଡ ଦେବା କଥା ଆଶା ତ ରଖିଛୁ ନିଶ୍ଚିତ ଭାବରେ ଦେବେ ବୋଲି। ବିଭିନ୍ନ ସମୟରେ ଯେତେବେଳେ କେନ୍ଦ୍ର ସରକାରମାନେ ବିଭିନ୍ନ ସ୍କିମ୍ ଯେତେବେଳେ କରୁଥିଲେ, ପ୍ରାୟତଃ 100% କେନ୍ଦ୍ର ସହାୟତା ଥିଲା, ନହେଲେ ତ 90-10 ସହାୟତା ଥିଲା, କେତେବେଳେ 80-20 ମଧ୍ୟ ସହାୟତା ଥିଲା। ସେଗୁଡ଼ାକ ହେଲେ ରାଜ୍ୟମାନେ ତାର ମ୍ୟାଚିଂ ସେୟାରଟା ଦେଇକରି ବହୁତ କାମ କାର୍ଯ୍ୟକ୍ରମ କରାଯାଇପାରିବ। ତେଣୁ ଆମେ ତ ଅନୁରୋଧ କରିଛୁ, ଅନୁରୋଧ ରଖିଛୁ ମଧ୍ୟ ସରକାର, ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଯେ 90-10 ରେସିଓ ଭିତରେ ଆମକୁ ବିଭିନ୍ନ ଅନୁଦାନ ସବୁ ଦେଲେ, ଗ୍ରାଣ୍ଟ ଦେଲେ ଆମେ ନିଶ୍ଚିତ ଭାବରେ ତାକୁ ଅଧିକରୁ ଅଧିକା କରାଇ ପାରିବା। ନାଇଁ, ରହିବ ତ ନିଶ୍ଚିତ ଭାବରେ, ଓଡ଼ିଶାର ନିଶ୍ଚିତ ଭାବରେ ରହିବ। କରୋନା ଯେ କେବଳ ଓଡ଼ିଶା ପାଇଁ ତ ନୁହେଁ, କରୋନା କେନ୍ଦ୍ର ପାଇଁ ମଧ୍ୟ ଲାଗୁଥିଲା। ସାରା ଭାରତବର୍ଷରେ କରୋନାର ପ୍ରଭାବ ଥିଲା ପ୍ରାୟ, ତେଣୁ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଥିଲା। ତେଣୁ ଆମେ ଆମର ଦାବି ରଖିବା, କେନ୍ଦ୍ର ସରକାର କେତେ ଆମକୁ କିଭଳି ଭାବରେ ସହଯୋଗ କରିପାରିବେ। ଯେହେତୁ ଆର୍ଥିକ ବିଧି ବ୍ୟବସ୍ଥା ଭିତରେ, ବଜେଟାରୀ ପ୍ରୋଭିଜନ୍ ଭିତରେ ନିଜର ରାଜସ୍ୱକୁ ଦେଖିକି ତ ବଜେଟର ବ୍ୟବସ୍ଥା ହୁଏ। ତେଣୁ କେନ୍ଦ୍ର ସରକାର ମଧ୍ୟ କିଭଳି ଭାବରେ ରାଜ୍ୟମାନଙ୍କୁ ସେ ସହାୟତା ଦେଇପାରିବ। ତେଣୁ କରୋନା ଆଫେକ୍ଟେଡ଼ ତ ନିଶ୍ଚୟ ବହୁତ ରାଜ୍ୟ କ୍ଷତି ସହିଛି, ଗୋଟେ ବର୍ଷ ଆମେ ପଛକୁ ପ୍ରାୟ ପଳେଇଛି। ଆମେ 7200 କୋଟି ଟଙ୍କା ଦେଲେ ତ ଆମେ ଆମର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି, ଆମର ଅନଗୋଇଂ ପ୍ରୋଜେକ୍ଟ, ନ୍ୟୁ ପ୍ରୋଜେକ୍ଟ, ସେଗୁଡ଼ାକ ଭିତରେ ନିଶ୍ଚିତ ଭାବରେ 7200 କୋଟି ଟଙ୍କା ଦେଲେ ଆମେ ଅଧିକ କିଛି କାମ ଆମର ଏ ଯେଉଁ ରେଲୱେ କନେକ୍ସନକୁ ସହାୟତା ହେଇପାରିବ। ଏ ଚାଲିଛି, ସେଇଟା ତ ଟ୍ରିବ୍ୟୁନାଲରେ ଦୁଇ ତିନି ଥର ତାର ଆଲୋଚନା ହେଇସାରିଲାଣି। ଆମର ତ ବିଶ୍ୱାସ ଯେଉଁ ଟ୍ରିବ୍ୟୁନାଲ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆମେ ଆମ ନ୍ୟାୟ ନିଶ୍ଚିତ ଭାବରେ ପାଇବା। ଆମେ ଯେତିକି ପାଣି ଓଡ଼ିଶା ପାଇବା କଥା ପାଇବ। ନାଇଁ, ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ କହୁଛନ୍ତି ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକେଇବେ? ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ, ଆମେ ନିଶ୍ଚିତ ଭାବରେ ପାଇବା। ନାଇଁ, ବିଳମ୍ବ ନୁହେଁ, ଆପଣ ଟ୍ରିବ୍ୟୁନାଲ ଗୋଟେ ପ୍ରୋସେସ୍ ତ ତାର ଗୋଟେ ଅଛି, ତେଣୁ ସେ ପ୍ରୋସେସ୍ ଭିତରେ ସେ ଯାଉଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଟ୍ରିବ୍ୟୁନାଲ ମଧ୍ୟ ଖୁବ୍ ଶୀଘ୍ର ରାୟ ନିଶ୍ଚିତ ଭାବରେ ଆସିବ ଏବଂ ଆମେ ସେ ନ୍ୟାୟ ପାଇବା। ହଁ, ଖରାଦିନେ ତ ସ୍ୱାଭାବିକ ଭାବରେ ପାଣିର ସୁଅଟା ଯେତେବେଳେ କମିଯାଏ ତ ପାଣି ନିଶ୍ଚିତ ଭାବରେ ଅଟକିବ। ବର୍ଷା ଦିନେ କ'ଣ ଅଟକାନ୍ତି କି? ତ ତା ସତ୍ତ୍ୱେ ଆମେ ଆମର ପରସେଣ୍ଟେଜ ଯେତିକି ପାଇବା କଥା, ଆମର ଯେଉଁ ଦାବି ରହିଛି ଟ୍ରିବ୍ୟୁନାଲରେ ଯେଉଁ ଚାଲିଛି ବିଚାର ବିମର୍ଶ, ସେ ନିଶ୍ଚିତ ଭାବରେ ବାହାରିବ ସେ ନିଷ୍କର୍ଷ। ମୋର ଯେତିକି ବିଶ୍ୱାସ ଯେ ଆମ ସପକ୍ଷରେ ନିଶ୍ଚିତ ଭାବରେ ଯିବ।